ଆଜିର ସମୟରେ ନିଜେ ନିଜ ଭିତରେ ଖୁସିରେ ରହିବା, ନିଜେ ନିଜ ଲାଇଫକୁ ଏନ୍ଜୟ କରିବା, ନିଜ ଭିତରୁ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ କରିବା ବହୁତ ଜରୁରୀ। କାହିଁକି ନା ଆଜିର ବ୍ୟସ୍ତବହୁଳ ସମୟରେ ଯିଏ ଯାହା ଲାଇଫରେ ବ୍ୟସ୍ତ, ତ କେହି କାହାକୁ ଏତେ ସମୟ ଦେଇପାରନ୍ତିନି। ତ ଆମେ ଆମର ଖୁସି ପାଇଁ, ଆମର ଲାଇଫକୁ ଏନ୍ଜୟ କରିବା ପାଇଁ ଯଦି ଆମେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେଇଯାଆନ୍ତି, ଆମେ ବହୁତ କଷ୍ଟ ପାଇବା, କାହିଁକିନା କେହି ବି ଆମର ସେଇ ଇଚ୍ଛାକୁ ସାକାର କରିପାରିବେନି। ନିଜେ ନିଜ ଭିତରେ ଖୁସିରେ ରହିବାକୁ ହେଲେ କିଛି କିଛି ଅଭ୍ୟାସ ଆମ ଭିତରେ ପରିବର୍ତ୍ତନ କରିବାର ଅଛି। କିଛି ଫ୍ରେଣ୍ଡ ସର୍କଲ୍ ତିଆରି କରନ୍ତୁ ନିଜ ଭିତରେ। ବିଭିନ୍ନ ସ୍ଥାନକୁ ଯଦି ଆପଣ ସମୟ ପାଉଛନ୍ତି, ତ କିଛି କିଛି ସ୍ଥାନକୁ, ନୂଆ ନୂଆ ଜାଗାକୁ ବୁଲିବାକୁ ଯାଆନ୍ତୁ। ଯେତେ ଆପଣ ନୂଆ ଜାଗା ବୁଲିବେ, ନୂଆ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ, ଆପଣଙ୍କର ମେଣ୍ଟାଲ ଗ୍ରୋଥ୍ ସେତେ ଶୀଘ୍ର ହେବ। ଆପଣ ଦୁନିଆକୁ ଭଲ ଭାବରେ ଜାଣିପାରିବେ, ବିଭିନ୍ନ ଲୋକଙ୍କର ବ୍ୟକ୍ତିତ୍ୱ ବିଷୟରେ ପରିଚୟ ପାଇପାରିବେ, ଯାହାକି ଆପଣଙ୍କୁ ଇମୋସନାଲି ବହୁତ ଷ୍ଟ୍ରଙ୍ଗ କରିବ। ବିବେକାନନ୍ଦ, ମହାତ୍ମା ଗାନ୍ଧୀ ଏମାନଙ୍କର ଜୀବନୀ ଯଦି ଆପଣ କେବେ ପଢ଼ିଥିବେ, ତ ନିହାତି ଜାଣିପାରିଥିବେ ଯେ ସେମାନେ ଭାରତର କୋଣ ଅନୁକୋଣ ବୁଲିବା ଦ୍ୱାରା ହିଁ ଲୋକଙ୍କୁ ଡିପଲି ବୁଝିପାରିଥିଲେ। ତ ଭାରତର ରାଜନୈତିକ, ସାମାଜିକ ଅବସ୍ଥାକୁ ସେମାନେ ବହୁତ ହାର୍ଟଲି ଫିଲ୍ କରିଥିଲେ। ତ ସେମିତି ଆପଣ ବି ଯଦି ବିଭିନ୍ନ ପ୍ରକାର ଲୋକଙ୍କୁ ମିଶିବେ, ବିଭିନ୍ନ ଜାଗା ବୁଲିବେ, ତ ଆପଣ ଇମୋସନାଲି ନିହାତି ଷ୍ଟ୍ରଙ୍ଗ ହେଇପାରିବେ। ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଉଦ୍ଦେଶ୍ୟ ବା କିଛି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ସମାଜ ପାଇଁ, ତାହା ବି ଆପଣ ବହୁତ ଭଲ ଭାବରେ କରିପାରିବେ। ଦ୍ୱିତୀୟତଃ, ନୂଆ ନୂଆ ଜିନିଷ ପ୍ରତିଦିନ ଶିଖନ୍ତୁ। କିଛି କିଛି ନୂଆ ନୂଆ ସ୍କିଲ୍ ନିଜ ଭିତରେ ଡେଭଲପ୍ କରନ୍ତୁ। ଯାହା ବି ଆପଣଙ୍କର ହବି ଅଛି, ଯେମିତିକି କିଛି ଡ୍ୟାନ୍ସିଂ କରିବା ବା ୟୋଗା, ପ୍ରାଣାୟାମ, କିଛି ବି ଲେଖା ଲେଖି କରିବା, ବିଭିନ୍ନ କୋଟେସନ୍, କବିତା କିଛି ଲେଖା ଲେଖି କରିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ଭିତରେ ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ତା ଉପରେ ଆପଣ କିଛି କିଛି ସ୍କିଲ୍ ଗେନ୍ କରନ୍ତୁ ପ୍ରତିଦିନ, ଯାହାକି ଆପଣଙ୍କୁ ଭିତରୁ ଷ୍ଟ୍ରଙ୍ଗ କରେଇବ। ଆପଣ ନୂଆ ନୂଆ ଜିନିଷ ଯେତେ ଶିଖି ଶିଖି ଯିବେ, ନିଜ ଭିତରେ ନିଜର ସେ ସ୍କିଲ୍ ଡେଭଲପ୍ ହେବା ସହିତ ଆପଣଙ୍କ ଭିତରେ ଗୋଟେ ଟ୍ରୁ ହ୍ୟାପିନେସ୍ ବି ଇନକ୍ରିଜ୍ ହେଇଯିବ। ତ ପ୍ରତିଦିନ କିଛି କିଛି ନୂଆ ନୂଆ ଜିନିଷ ଶିଖନ୍ତୁ। ତୃତୀୟତଃ, ପ୍ରତିଦିନ କିଛି କିଛି ସମୟ ହଉ ବରଂ କିଛି ବହି ପଢ଼ିବା, କିଛି ପେପର ପଢ଼ିବା, କୌଣସି ନା କୌଣସି ଗୋଟେ ମେଗାଜିନ୍ କିମ୍ବା ନୋଭେଲ, କିଛି ବାୟୋଗ୍ରାଫି, ଏମିତି କିଛି ବି ଆପଣଙ୍କୁ ଯେଉଁ ସେ କ୍ଷେତ୍ରରେ ବି ଆଗ୍ରହ, ମାନେ ଯେଉଁ ଟାଇପ୍ର ବୁକ୍ ପଢ଼ିବାରେ ବି ଆପଣଙ୍କର ଆଗ୍ରହ, ସେ ବହି କିଛି ରଖନ୍ତୁ ନିଜ ପାଖରେ। ପ୍ରତିଦିନ କିଛି କିଛି ସମୟ ଶୋଇବା ପୂର୍ବରୁ ନିହାତି ବହି ପଢ଼ନ୍ତୁ, କାହିଁକିନା ବହି ପଢ଼ିବା ଦ୍ୱାରା ଆମକୁ ତ ଡିଫରେଣ୍ଟ ଟାଇପ୍ର ନଲେଜ ତ ମିଳିଯାଏ, ତା ସହିତ ଆମର ଯେଉଁ ମେଣ୍ଟାଲ କନସେନ୍ଟ୍ରେସନ୍ ପାୱାରଟା ବି ବଢ଼େ, ତା ସହିତ ଇମୋସନାଲି ଆମେ ଟିକେ ଷ୍ଟ୍ରଙ୍ଗ ହେଇପାରନ୍ତି। କିଛି ଦିନ ଆପଣ ଏ ଅଭ୍ୟାସ କରିକି ଦେଖନ୍ତୁ, ଆପଣ ନିହାତି କିଛି ଏକ୍ସଟ୍ରା ଫିଲ୍ କରିବେ। ଫାଇନାଲି ଲାଷ୍ଟ ଟିପ୍ସ, ଆପଣ ଫିଜିକାଲି ଫିଟନେସ୍କୁ ଗୁରୁତ୍ୱ ଦିଅନ୍ତୁ। କିଛି ନହେଲେ ବି ସକାଳୁ ଉଠିକି ଆପଣ କିଛି ମର୍ଣ୍ଣିଂ ୱାକ୍ କରନ୍ତୁ। ଏକ୍ସରସାଇଜ୍ କରିପାରିଲେ, ୟୋଗା, ପ୍ରାଣାୟାମ ଯଦି କରିପାରିଲେ ତ ବହୁତ ଭଲ କଥା। କିନ୍ତୁ କିଛି ବି ଯଦି ଆପଣ କରିପାରୁନାହାନ୍ତି, ତ କିଛି ସମୟ ନିହାତି ୱାକିଂ କିମ୍ବା ଜଗିଂ କରନ୍ତୁ। ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ସହିତ ଫିଜିକାଲି ବି ଆପଣ ଯଦି ଫିଟ୍ ରହିବେ, ତାହେଲେ ଯାଇକି ଆପଣ ଆପଣଙ୍କ ଭିତରୁ ଖୁସିରେ ରହିପାରିବେ। ତ 24 ଘଣ୍ଟାକୁ ଆମକୁ ଖୁସିରେ ବିତେଇବାକୁ ହେଲେ ଆମକୁ ଆମର ଇମୋସନାଲ୍ ଗ୍ରୋଥ୍ ପାଇଁ କିଛି ସମୟ, ଆମର ମେଣ୍ଟାଲ ଗ୍ରୋଥ୍, ତା ସହିତ ଫିଜିକାଲ ଫିଟନେସ୍, ଏସବୁ ପାଇଁ ଅତି କମ୍ରେ ଆମକୁ ଦିନକୁ ଗୋଟେ ଘଣ୍ଟା ସମୟ ନିହାତି ଦେବାର ଅଛି। ତ କିଛି ଫ୍ରେଣ୍ଡ ସର୍କଲ୍, ନିଜର ପରିବାର, ଏମାନଙ୍କ ସହିତ କିଛି ସମୟ ଦିଅନ୍ତୁ, କିଛି ବହି ରିଡ଼୍ କରନ୍ତୁ ବା ନୂଆ ନୂଆ ସ୍କିଲ୍ ଗେନ୍ କରନ୍ତୁ। ତା ସାଙ୍ଗକୁ ଆପଣ ନିଜର ଫିଜିକାଲ ଫିଟନେସ୍ ଉପରେ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଆଶା କରୁଛି ଏ ଦୁଇ ତିନିଟା ଟିପ୍ସକୁ, ସରଳ ଟିପ୍ସକୁ ଫଲୋ କରିକି ଆପଣ ଆପଣଙ୍କ ଲାଇଫରେ 24 ଆୱାର ଖୁସିରେ ରହିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ ଯଦି କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।